ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜିକୁ 2 ଦିନ ହେଲା ଶବ ପଡ଼ି ରହିଛି, କିନ୍ତୁ କୌଣସି ଫଳପ୍ରଦ ହେଉନାହିଁ। ଗତ ତା 18/8/2022 ତାରିଖରେ ପ୍ରମିଶିଳା ମାଝୀଙ୍କ ସହ ସୁନୀଲ ଦାସ ସକାଳ 9 ଘଣ୍ଟା ସମୟରେ ଘରୁ ପଳାଇଥିଲେ। ଯାଦବ ମାଝୀ ମୋର ଝିଅକୁ ଆଡ଼େ ନେଲା ବୋଲି କେଙ୍ଗା ଥାନାରେ କେସ୍ ହୋଇଥିଲା। ପୋଲିସ ତଦନ୍ତ କରି ଖରିହର ପୋଲିସ ସୁନୀଲ ପ୍ରେମ ଶିଲାଙ୍କୁ କେଙ୍ଗା ଥାନା ଦେଇଥିଲେ। ପୁଅର ବାପା ଓ ଝିଅର ଡାକି ବୁଝିବାରୁ ସମାଧାନ ହୋଇଥିଲା କି 30/10/2022 କୋର୍ଟ ମ୍ୟାରେଜ୍ କରିବେ ବୋଲି। ପୁଅର ବାପା ତୀର୍ଥ ଦାସ ଓ ସୁନୀଲ ସମୟ ମାଗି ଉକ୍ତ ଦିନରେ ମଧ୍ୟ ମ୍ୟାରେଜ୍ କରିନଥିଲେ ଓ ପୁଣି ସମୟ ମାଗିଥିଲେ 10/11/2022ରେ। କିନ୍ତୁ ଦୁଃଖର ବିଷୟ, 9/11/2022ରେ କପା କିଆରୀର ନିକଟରେ ଲିମ୍ବ ଗଛ ଉପରେ ପ୍ରେମ ଶିଳା ମାଝୀର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। କିଛି ଲୋକ ଉକ୍ତ ଶବକୁ ଝୁଲନ୍ତା ଅବସ୍ଥାରେ ଦେଖି କେଙ୍ଗା ପୋଲିସକୁ ଖବର ଦେଇଥିଲେ। କେଙ୍ଗା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରି ଟିଙ୍ଗିପଦର ଝିଅର ବାପା ପୁଅର ବାପା ସୁନୀଲ ଦାସ ଘରକୁ ନେଇ ରଖିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ଝିଅର ବାପା ପୁଅ ସୁନୀଲ ଦାସକୁ ଗିରଫ କରିବା ଦାବିରେ ଏଡ଼ି ରହିଛନ୍ତି। କାହିଁକି ପୋଲିସ ପ୍ରଶାସନ ପଦକ୍ଷେପ ନେଉନାହାନ୍ତି? ଗ୍ରାମବାସୀ ଶବ ପଡ଼ି ରହିଥିବାରୁ କିଛି ଲୋକ ଖାଇନାହାନ୍ତି। କିପରି ଶବ ସତ୍କାର ହେବ ଅପେକ୍ଷାରେ ଅଛନ୍ତି। ଧର୍ମଗଡ଼ ସବଡିଭିଜନ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
10 ତାରିଖ 3 ବଜେ।
ହଏ, 3 ବଜେ।
ଆଜି ତ 11 ତାରିଖ ହେଲା।
11 ତାରିଖ ହେଲା।
ହଁ।
ସେଟା ପୁଲିସ ଏତ୍କି ଦିନ ହେଲାନେ ପୁଲିସ କିଛି ସେ ଶୁଣବା ନି। ସେ ଲୋକ ତାଙ୍କର ଘର ଦୁଆର ପୁଣି ମୁଇଁ କେସ୍ ଦେଇଥିଲି, ଘର ଦୁଆର ପୁଣି ଇନକ୍ୱାରି ଫିନକ୍ୱାରି କିଛି କରବାର ନାହିଁ।
ଟୁକିଲ କାଲି କାହା ଘର ଥିଲା ବୋଲୁଛନ୍?
ଟୁକିଲ ତ ଥିଲା, ଆମେ ତ ଦେଖିନି ବୋଲନୁ। ଲୋକ କହୁଛନ୍ ଯେ ସୁନୀଲ ଦାସ ଘରତି ଥିଲା, ତୀର୍ଥ ଦାସ ଘରତି ବୋଲୁଛନ୍।
ହଁ, ତାର କିଏ ଆଣିକରି ଛାଡ଼ିଲା ସେଟା?
କିଏ ଆଣିକରି ଛାଡ଼ିଲା ଯେ ଏଟା ପିଲା ତ ଆଣିଥିବା, ଆର୍ କିଏ ଆଣବା?
ହଁ, ଇଏ ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ପୁରୁଷୋତ୍ତମ ମାଝୀ, ଟିଙ୍ଗିପଦର, ସକ୍ରିୟ ପଞ୍ଚାୟତ।
ହଁ। ଆଚ୍ଛା।
କେଙ୍ଗା ଥାନା ଅନ୍ତର୍ଗତ।
ଏଇଟା କାଣା ହେଇଛେ? ଏଇ ଗୋଟେ ଲିମ୍ ଗଛ ବନ୍ତଳରେ, ଏଇ ଲିମ୍ ଗଛ ଉପରେ ଗୋଟେ ଝୁଲନ୍ତା ଶବ ଦେହ ଗୋଟେ ପଡ଼ିଥିଲା। ଏଠି ବିଷୟରେ କାଣା ଜାଣିଛନ୍ ଆପଣ?
ଏ ବିଷୟରେ ତ କିଛି ନେଇ ଜାନି। ଲୋକ ଜଣାଶୁଣାରୁ ଆସିକରି ଏଇ ଜାଗାରେ ଦେଖିଲୁ, ଗୋଟେ କପା ପଡ଼ିଆରେ ଗୋଟେ ଲିମ୍ ଗଛ ଉପରେ ଗୋଟେ ଝିଅଟେ ଝୁଲନ୍ତା ଶବ ଝୁଲୁଥିବା। ସେ ଜାଗାରେ ପୋଲିସ, ପ୍ରଶାସନିକ, ତହସିଲଦାର, ଗ୍ରାମବାସୀ ସବୁ ଗୋଟେ ଜାଗାରେ ମିଶିକରି ଏଇଟା ତାର ସାଇଣ୍ଟିଫିକ୍ ଟିମ୍ ଆସିକରି ସବୁ ତଦାରଖ କରୁଛି।
ହଁ। ଏ କାଣା ହେଇଥିଲା? ତା ବିଷୟରେ କେସ୍ ହେଇଥିଲା କି ଆଗରୁ?
ହଁ, ଏତାର ବିଷୟରେ ଆଗରୁ କେସ୍ ହେଇଥିଲା। ପୋଲିସ ବି ଦୁଇଥର ସେମାନକେ କୋର୍ଟ ମ୍ୟାରେଜ୍ କରାଇବାର ରାସ୍ତା ଖୋଜିଥିଲା, ତଥାପି କୋର୍ଟ ମ୍ୟାରେଜ୍ କରେଇ ନେଇ ପାରି। ଏଣୁକରି ଏ ଘଟଣାଟା ଘଟିଯାଇଛି।
ହଁ, କାଣା ଡାଉଟ୍, ଆପଣଙ୍କ ସନ୍ଦେହ କାଣା ଅଛି?
ସନ୍ଦେହ ହେଲା ପୁଅର ମା ବାପା ମର୍ଡ଼ର କରିଛନ୍।
ହଁ, ଧନ୍ୟବାଦ। ହଁ ବାବା, ତମର ନା କାଁ ନା?
ମାଧବ ମାଝୀ।
କେନ୍ ଗାଁ?
ଟିଙ୍ଗିପଦର।
ଆଚ୍ଛା, ଇ ଲିମ୍ ଗଛ ବୁନତଲେ ଉପରେ ଗୋଟେ ଝୁଲନ୍ତା ଶବ ଗୋଟେ ଦେଖିବାକୁ ମିଳୁଛେ। ଏଇଟା କାଣା ହେଇଛି ଏଇଟା?
ହେଲା। ଏଇଟା ଉଚକି ଦେଇଛନ୍ ଗୋ, ଠେସି ଠୁସା ଦେଲେ ଆରୁ।
କିଏ ବୋଲୁଛନ୍ ଏଇଟା?
ଏଇଟା ତମ ସେ ସୁରଜ ଦାସ ଆରୁ ସେ ତୀର୍ଥ ଦାସ, ତାର ପିଲା ସୁରଜ ଦାସ ସଙ୍ଗେ ପଳେଇଥିଲା ମୋର୍ ଝିଅ। ଯେ ଥାନାନେ ମୁଇଁ ଦେଇଥିଲି କେସ୍। 9 ତାରିଖ ଦିନେ କୋର୍ଟ ମ୍ୟାରେଜ୍ କରବି ବୋଲିକରି ତୀର୍ଥ ଦାସ ନିଜେ ସେ ଥାନାନେ କହିଥିଲେ। ସେ ମାତ୍ର ସେ 10 ତାରିଖ ଦିନେ ସେ ଝିଅଟା ଇନେ ଉଚକି ହେଇକରି ଗଲା। ମାତ୍ର ସେମାନେ ମାରିକରି ଠେସି ଦେଇଛତ୍, ଉଚକି ଦେଇଛତ୍। ମାତ୍ର ସେ ତୀର୍ଥ ଦାସ ମୁଇଁ ତୀର୍ଥ ଦାସକେ ସନ୍ଦେହ କରୁଛେଁ।
କାହାକେ ସନ୍ଦେହ କରୁଛ?
ସୁନୀଲ ଦାସ ତ ସେ ନି ଥିଲା ବୋଲନ୍। ସୁନୀଲ ଦାସ, ତାପରେ ସୁରଜ ଦାସ, ତାପରେ କୁନୁ ଦାସ, ତାପରେ ପଦ୍ମନ ଦାସକେ ଆରୁ ଇ ସଦର ଦାସ, ଏତ୍କି ଲୋକ ଆକା ତାଙ୍କର ଗ୍ରୁପ ଲୋକକେ, ଆରୁ ତମର ଭଗବାନ ଦାସ ପୁନି, ଆରୁ ତମର ପଦ୍ମନ ଦାସ, ଇ ଲୋକ ଆକା ମୋର୍ ଝିଅକେ ଗ୍ରୁପ ନେ ଠେସି କରି ଉଚକି ଦେଇଛନ୍ ବୋଲିକରି ମୁଇଁ ସନ୍ଦେହରେ ଭାବୁଛେଁ।
ଏବେ କାଣା ଚାହୁଁଛ ତମେ?
ସେ ଲୋକକେ ମୁଇଁ ଯାହା ମୋର୍ ଝିଅ ତ ଗଲା ନା, ଜୀବ ଗଲା, ସେ ଲୋକକେ ଯେନ୍ ପିଲା ନେଇଥିଲା ତାକେ ଫାଶୀ ହୋ, ଆର୍ ଯେନ୍ ଲୋକର ପରିବାର ଦାସ ଘର ପରିବାରକେ ପୁରା ସଜା ହେଇଯିବ, ଜେଲ୍ ହେଇଯିବ, କଡ଼ାଦଣ୍ଡ ହେଇଯିବ ବୋଲିକରି ମୁଇଁ ମନେ ନେ ଭାବୁଛେଁ।
ହଁ, ଆବାର ବିଷୟରେ ପୁଲିସକେ ଜଣେଇଥିଲ?
ହଏ, ଜଣେଇଥିଲୁ ଆଜ୍ଞା। ପୁଲିସକେ।
କାଣା କହିଲେ?
ପୁଲିସକେ କାଁ ବୋଇଲେ, କୋର୍ଟ ମ୍ୟାରେଜ୍ ତ 9 ତାରିଖ କର୍ମୁ ବୋଇଲେ ଆଜ୍ଞା।
ହଁ।
ଆର୍ ଗୋଟେ ଥର କହିଲେ ଯେ ସେଟା ଲେଖା ହେଇଥିଲା 30 ତାରିଖ। ସେଟା ପୁଣି ଗଲା 30 ତାରିଖ ଫିଟଲାକେ 9 ତାରିଖ କର୍ମୁ ଗ୍ୟାରେଣ୍ଟି ବୋଇଲା। ଆର୍ କାଲି 9 ତାରିଖ ଦିନ ଆମେ ଯାଇଥିଲୁ, କାହିଁରେ ସେ ଦାସ ତ ଆସିଲା ନାହିଁ। ସେ ଦାସ ଆସିଲେ ତ ସେ ଟୁକିଲକେ ଆଣିଲା କି କେନ୍ତା ଯେ ତମେ ଆଣି ଯାଇତି ତ କେନି କେନ୍ତା କରି ମୁଇଁ ଖୋଜି ଯିବି ଆଜ୍ଞା?
ସେ ଝିଅ ପିଲା ସେ ପୁଅ ପିଲା ଆମର ତ ଫୋନ୍ ନମ୍ବର ନି କି କିଛି ନି। ସେ ପିଲାର ସିନା ଫୋନ୍ ନମ୍ବର ଥିବା ଯେ ତାର ବାପା ଖୋଜି ଯିବା